ଅକ୍ଷୟ ତୃତୀୟାରୁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଆରମ୍ଭ ହୋଇଥିବା ରଥ ନିର୍ମାଣ କାର୍ଯ୍ୟ ସପ୍ତମ ଦିନରେ ପହଞ୍ଚିଛି। ତିନି ରଥର 42ଟି ଚକ ପାଇଁ ଆବଶ୍ୟକ 42ଟି ତୁମ୍ବ ନିର୍ମାଣ ଶେଷ ପରେ ଗୁରୁବାର ତୁମ୍ବରେ ସୂତା ବାଡ଼ିଆ ହୋଇ ବିନ୍ଧ ଖୋଦେଇ କରାଯାଉଛି। ପ୍ରଥମେ ନାହକ ତୁମ୍ବରେ ବିନ୍ଧ ଅନୁକୂଳ ହୋଇଥିଲା। ପରମ୍ପରା ଅନୁଯାୟୀ ବଡ଼ ଭାଇ ପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ ରଥରୁ ତୁମ୍ବ ଅନୁକୂଳ ହୋଇଥିଲା। ଖୋଦେଇ ଯନ୍ତ୍ର ରଥ ଖଳାରେ ପହଞ୍ଚିବା ପରେ ବିନ୍ଧ ଖୋଦେଇ ଚାଲିଛି। 42ଟି ତୁମ୍ବରେ ସୂତା ବାଡ଼ିଆ ହୋଇ ବଳକା ଅଂଶରେ ଘେରକଟା କାର୍ଯ୍ୟ କରାଯାଇଥିଲା। ପ୍ରତି ତୁମ୍ବରେ 16 ଯୋଡ଼ା ବିନ୍ଧ ହୋଇଥାଏ। ତାଳଧ୍ୱଜ ରଥର ତୁମ୍ବଗୁଡ଼ିକରେ 4 ଯୋଡ଼ା, ଦେବୀ ରଥର ତୁମ୍ବଗୁଡ଼ିକରେ 4 ଯୋଡ଼ା ଏବଂ ନନ୍ଦିଘୋଷ ରଥ ତୁମ୍ବଗୁଡ଼ିକରେ 4 ଯୋଡ଼ା ବିନ୍ଧ ଶେଷ ହୋଇଛି। ରଥ ନିର୍ମାଣ ତତ୍ତ୍ୱାବଧାରକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପୁରୀ ପ୍ରତିନିଧି ଶୈଳେନ୍ଦ୍ର ଆଚାର୍ଯ୍ୟ।
ପବିତ୍ର ଅକ୍ଷୟ ତୃତୀୟାରୁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଆରମ୍ଭ ହୋଇଥିବା ରଥ ନିର୍ମାଣ କାର୍ଯ୍ୟ ଏହା ମଧ୍ୟରେ ସପ୍ତମ ଦିନରେ ପହଞ୍ଚିଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ତିନି ରଥର 42ଟି ଗୋଟିଏ ତୁମ୍ବ ନିର୍ମାଣ ଶେଷ ହେବା ପରେ ତୁମ୍ବରେ ସୂତା ବାଡ଼ିଆ ଏବଂ ବିନ୍ଧ ଅନୁକୂଳ କାର୍ଯ୍ୟ ମଧ୍ୟ ଶେଷ ହୋଇଛି। ଗତକାଲି ସୁଦ୍ଧା ତିନି ରଥର 42ଟି ତୁମ୍ବରେ ପ୍ରତି ତୁମ୍ବ ହିସାବରେ 4 ଯୋଡ଼ା ଲେଖାଏଁ ବିନ୍ଧ କରାଯାଇଥିଲା ଏବଂ ଆଜି ମଧ୍ୟ ସେହି ବିନ୍ଧ ଖୋଦେଇ କାର୍ଯ୍ୟ ଜାରି ରହିଛି। ରଥ ନିର୍ମାଣ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ରଥ ନିର୍ମାଣର ତତ୍ତ୍ୱାବଧାରକ ସୁଦର୍ଶନ ମେକାପ। ସୁଦର୍ଶନ ବାବୁ, କଳିଙ୍ଗ ଟିଭିକୁ ସ୍ୱାଗତ କରୁଛୁ। ରଥ ନିର୍ମାଣ ସପ୍ତମ ଦିନରେ ପହଞ୍ଚିଲା, ବର୍ତ୍ତମାନ ରଥ ନିର୍ମାଣର କ'ଣ ଅଗ୍ରଗତି ହେଇଛି ପ୍ରାରମ୍ଭିକ ପର୍ଯ୍ୟାୟରେ?
ଦେଖନ୍ତୁ, ଆଜି ବର୍ତ୍ତମାନ ଆମ 112 ଜଣ ସେବାୟତ ଲାଗି ରଥ ନିର୍ମାଣ କାର୍ଯ୍ୟ କରୁଛନ୍ତି। ଆଜି ସପ୍ତମ ଦିନରେ ପହଞ୍ଚି ଆମର ବେଳେ 42ଟି ତୁମ୍ବ ତିନି ରଥକୁ ଦିଆଯାଇଛି। ସେଥିରେ ତାଳଧ୍ୱଜ ରଥର ହେଉଛି 14 ଗୋଟି, ଦେବରଥର 12 ଗୋଟି ଏବଂ ନନ୍ଦିଘୋଷର 16 ଗୋଟି। ଏସବୁ ବିନ୍ଧ କାର୍ଯ୍ୟ ଚାଲିଛି ବର୍ତ୍ତମାନ। ଏ ବିନ୍ଧ ସରିଲା ପରେ ଆସନ୍ତା ନୃସିଂହ ଚତୁର୍ଦ୍ଦଶୀ ଦିନ ଆମ ଯନ୍ତାଗାଡ଼ ଖୋଲା ହେବ। ତାପରେ ଆମର ପଇ ସଂଯୋଗ କରା ଅର ସଂଯୋଗ କରାଯାଇ ଯନ୍ତାଗାଡ଼ରେ କରାଯିବ। ତାପରେ ଏପଟେ ଆସିଲେ ପଇ ସଂଯୋଗ କରାଯିବ।
ବିଭିନ୍ନ ବର୍ଗର ଲୋକ ଲାଗିଛନ୍ତି ମହାପ୍ରଭୁଙ୍କ ରଥ ନିର୍ମାଣରେ, ତ ତାଙ୍କର ସୁରକ୍ଷା ପାଇଁ, ଖରାରୁ ବର୍ତ୍ତିବା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ଆମର ଏଠି ଚାଳି କରୁଛୁ, ସେମାନେ ଥଣ୍ଡାରେ କରୁଛନ୍ତି। ସେ ଫ୍ୟାନ୍ ବ୍ୟବସ୍ଥା କରାଯାଇଛି ଆଉ କୁଲର ବ୍ୟବସ୍ଥା ମଧ୍ୟ କରାଯାଇଛି। ତାଙ୍କ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଆମେ କରିଛୁ। ପାଣିର ବ୍ୟବସ୍ଥା କରାଯାଇଛି, ସକାଳେ ଟିଫିନ୍ ଖାଇବା ପାଇଁ ବ୍ୟବସ୍ଥା କରାଯାଇଛି, ମଧ୍ୟାହ୍ନ ଭୋଜନ କରିବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ 4ଟା 5ଟା ସମୟରେ ସେମାନଙ୍କର ଚାହା ଏବଂ ବିସ୍କୁଟର ବ୍ୟବସ୍ଥା କରାଯାଇଛି। ସମସ୍ତ ପ୍ରକାର ବ୍ୟବସ୍ଥା ପ୍ରଶାସନ ତରଫରୁ କରାଯାଇଛି।
ଗତ ଏକ ସପ୍ତାହ ମଧ୍ୟରେ ଆମେ ଦେଖୁଛୁ ରଥ ନିର୍ମାଣ ବେଶ ଅଗ୍ରଗତି ହୋଇଛି ଏବଂ ନୃସିଂହ ଚତୁର୍ଦ୍ଦଶୀ ଦିନ ତିନି ରଥ ପାଇଁ ଯେଉଁ ଗୁଜ ଅନୁକୂଳ ତାହା କରାଯିବ। ରଥଖଳାରୁ ଭିଡ଼ିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହିତ ଶୈଳେନ୍ଦ୍ର ଆଚାର୍ଯ୍ୟ, କଳିଙ୍ଗ ଟିଭି।